ସେବାୟତ ଦେଖାଇଛନ୍ତି ଦର୍ଶନ ବ୍ୟବସ୍ଥାର ନଗ୍ନ ଚିତ୍ର। କିଭଳି ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତ ଠେଲାପେଲାର ଶିକାର ହେଉଛନ୍ତି। ପୋଲିସ, ଜେଟିପି ଆଉ ସେବାୟତଙ୍କ ଉପସ୍ଥିତିରେ ଏହି ଦିବ୍ୟାଙ୍ଗ ମହିଳା ଭକ୍ତଙ୍କ ଆଖିରୁ କାହିଁକି ଗଡ଼ିଲା ଲୁହ? କାହିଁକି ସେ କାନ୍ଦିଲେ? ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତଙ୍କ ଆଖିରୁ ଲୁହ ଗଡ଼େ, କିନ୍ତୁ ଏ ଯେଉଁ ଲୁହ ନିର୍ଯାତନାର ଲୁହ। ଏଭଳି ଅଭାବନୀୟ ଘଟଣା ଘଟିଛି ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠ ନିକଟ ପୋଲିସ ଚେକ୍ ପୋଷ୍ଟରେ। ଏଠାରେ ପୋଲିସ ଜଗୁଆଳ ସାଜିଥିବା ବେଳେ ମୁଖ୍ୟ କାର୍ପଟଦାର ପାଲଟିଛନ୍ତି ସେବାୟତ। ଏଠି ଚାଲିଛି ସେବାୟତଙ୍କ ରାଜ। ଏଠି ବି ଚାଲିଛି ପଇସା କାରବାର। ପଇସା ଦେଉଥିବା ଭକ୍ତଙ୍କୁ ଛଡ଼ାଯାଉଛି। ଏମିତିକି ଭକ୍ତମାନଙ୍କୁ ବି ସେବାୟତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସୁଛି। କେବେ ବନ୍ଦ ହେବ ଏହି ପେଡ୍ ସର୍ଭିସ, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ଭକ୍ତ ଏବଂ ସେବାୟତ। ପୁରୀ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।